ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ପିଲେ ଆଉ ଗୋଟିଏ ମହାମାରାଥନ କ୍ଲାସ୍କୁ। ତ ପିଲାମାନେ, ଆମେ ପଲିଟିକାଲ ସାଇନ୍ସର 2 ମାର୍କ କ୍ୱେଶ୍ଚନ୍ ପାଇଁ ମହାମାରାଥନ କ୍ଲାସ୍ ଷ୍ଟାର୍ଟ କରିଛେ, ଯେଉଁଥିରେ କି ଆମେ ପୂର୍ବ ବର୍ଷରେ ଆସିଥିବା ସମସ୍ତ 2 ମାର୍କ କ୍ୱେଶ୍ଚନ୍କୁ ଏବଂ ତାହା ସହିତ ଆନ୍ସର୍କୁ ଡିସ୍କସନ୍ କରୁଛେ, ଯାହାଫଳରେ ତୁମକୁ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ପିଲେ, ଦେଖିପାରୁଥିବା ପଲିଟିକାଲ ସାଇନ୍ସର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ କ୍ୱେଶ୍ଚନ୍ ରିପିଟ୍ କରିଥାଏ। ପିଲେ, ଯେଉଁ ଆମେ 2-3 ବର୍ଷର କ୍ୱେଶ୍ଚନ୍ ଦେଖିଛେ, ତ ବହୁତ ମାତ୍ରାରେ କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ କରୁଛି। ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହୋଇନାହାନ୍ତି ଏବେ ପର୍ଯ୍ୟନ୍ତ, ତ ଶୀଘ୍ର ଯାଇକି ଜଏନ୍ ହେବେ। ସେଇଠି ସବୁ PDF ଏବଂ ନୋଟ୍ସ ପାଇବେ। ଠିକ୍ ଅଛି, ଚାଲନ୍ତୁ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଏହି କ୍ଲାସ୍ରେ ଆମେ ଦେଖିବା 2020 ମସିହାରେ ଆସିଥିବା ବୋର୍ଡ଼ ପ୍ରଶ୍ନ ପଲିଟିକାଲ ସାଇନ୍ସ। ତ ପିଲେ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଗଣୋଦ୍ୟୋଗ କ'ଣ? ଏହା ସବୁ ବର୍ଷ ଆସୁଛି, ତ ତୁମ ସିଲାବସ୍ରେ ନାହିଁ। ତାପରେ ଲିଙ୍ଗଗତ ବୈଷମ୍ୟ କ'ଣ? ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଗଲେ ତାହାକୁ କୁହାଯାଏ ଲିଙ୍ଗଗତ ବୈଷମ୍ୟ। ଲିଙ୍ଗ ଭିତ୍ତିରେ ଅଧିକାର, ସ୍ୱତନ୍ତ୍ରତା ଓ ସମାଜର ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦତ୍ତ ହୋଇଥାଏ। ପିତୃକେନ୍ଦ୍ରିକ ଚିନ୍ତାଧାରା ଏବଂ ପୁରୁଷ ପ୍ରାଧାନ୍ୟ ସାମାଜିକ ଓ ସାଂସ୍କୃତିକ ପରିବେଶରେ ଏହା ସୃଷ୍ଟି ହୋଇଥାଏ। ଏହା ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ଅଟେ। ତ ମୁଁ ଏଠାରେ ଆନ୍ସର୍ ଗୁଡ଼ାକୁ ଡିଟେଲ୍ସ ବୁଝାଉ ନାହିଁ, କାହିଁକି ନା ତୁମେ ତ ନିଶ୍ଚିତ ଭାବରେ ଏକ୍ଜାମ୍ ଦେଉଛ, ମାନେ ଆଗରୁ ସବୁ କ୍ଲିୟର ହେଇଥିବ। ତ କେବଳ ଆନ୍ସର୍ ହିଁ କହିଦେବି। ତାପରେ ଦୁଇ ଦଳୀୟ ବ୍ୟବସ୍ଥା କ'ଣ? ତାପରେ ଦ୍ୱୈତ ଶାସନ କ'ଣ? ଯେଉଁ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ଶାସନ ବ୍ୟବସ୍ଥା ରହିଥାଏ, ତାହାକୁ କୁହାଯାଏ ଦ୍ୱୈତ ଶାସନ। ଏହା ସଂଘୀୟ ରାଷ୍ଟ୍ରର ଅନ୍ୟତମ ମୁଖ୍ୟ ଉପାଦାନ ଅଟେ। ଭାରତ, ଆମେରିକା, କାନାଡ଼ା, ସୁଇଜରଲ୍ୟାଣ୍ଡ ପରି ସଂଘୀୟ ରାଷ୍ଟ୍ରମାନଙ୍କରେ କେନ୍ଦ୍ର ଓ ପ୍ରାନ୍ତରେ ଦୁଇ ସ୍ତରୀୟ ସରକାର ଥିବା ଦେଖିବାକୁ ମିଳିଥାଏ। ତାପରେ ରହିଲା ଯୁଗ୍ମ ତାଲିକା କ'ଣ? ଭାରତର ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତାର ବିଭାଜନ କରାଯାଇଥାଏ। କେଉଁ ଅନୁସୂଚୀରେ ନା ସପ୍ତମ ଅନୁସୂଚୀରେ। ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନର ଆବଶ୍ୟକତା ଥିବା ଜାତୀୟ ସ୍ୱାର୍ଥ ସମ୍ପନ୍ନ ବିଷୟକୁ କେନ୍ଦ୍ର ତାଲିକାରେ ଏବଂ ଆଞ୍ଚଳିକ ସ୍ୱାର୍ଥ ସମ୍ପନ୍ନ ବିଷୟ, ଯାହା ଉପରେ ଆଇନରେ ସାଦୃଶ୍ୟତାର ଜରୁରୀ ଆବଶ୍ୟକତା ନାହିଁ, ତାହାକୁ ରାଜ୍ୟ ତାଲିକାରେ ରାଜ୍ୟ ବ୍ୟବସ୍ଥାପିକା ପାଇଁ ସ୍ଥାନ ଦିଆଯାଇଛି। କିନ୍ତୁ ଯେଉଁ ବିଷୟ ଗୁଡ଼ିକ ଉଭୟ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକାକୁ ଆଇନ ପ୍ରଣୟନ ପାଇଁ ଦିଆଯାଇଛି, ତାକୁ ନେଇ ଯୁଗ୍ମ ତାଲିକା ଗଠିତ। ତ ଏଥିରେ 52 ଗୋଟି ବିଷୟ ରହିଛି। ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶିକ୍ଷା ଆଦି ବିଷୟ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ। ଉଭୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପରସ୍ପରର ବିରୋଧୀ ହେଲେ କେନ୍ଦ୍ର ଆଇନ ବଳବତ୍ତର ରୁହେ। ତାପରେ ଗ୍ରାମ ସଭା କ'ଣ ପିଲେ? ଗ୍ରାମ ସଭା, ତ ଗ୍ରାମ ସଭା ପଞ୍ଚାୟତିରାଜ ବ୍ୟବସ୍ଥାର ଗୋଟେ ମୂଳ ଭିତ୍ତି ଅଟେ। ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବାସ କରୁଥିବା ସମସ୍ତ ଯୋଗ୍ୟ ଭୋଟଦାତା ଏଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏହା ପ୍ରତିବର୍ଷ ଦୁଇଥର, ଅର୍ଥାତ୍ ଫେବୃଆରୀ ଓ ଜୁନ୍ ମାସରେ ଅଧିବେଶନରେ ମିଳିତ ହୋଇଥାଏ। କେବେ କେବେ ନା ଫେବୃଆରୀ ଏବଂ ଜୁନ୍। ଏହାର ଅଧିବେଶନରେ ସରପଞ୍ଚ ହୋଇଥାନ୍ତି ଅଧ୍ୟକ୍ଷତା। ବୁଝିହେଲା? ତାପରେ ସରକାରିଆ କମିଶନ କ'ଣ? ସରକାରିଆ କମିଶନ, ତ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ଅଧ୍ୟୟନ ଓ ସମାଧାନ ଜନିତ ସୁପାରିଶ ପାଇଁ କେନ୍ଦ୍ର ସରକାର ଜଷ୍ଟିସ୍ ରଣଜିତ ସିଂ ସରକାରିଆଙ୍କ ଅଧ୍ୟକ୍ଷତାରେ 1983 ମସିହାରେ ଏକ କମିଶନ ନିଯୁକ୍ତ କରିଥିଲେ। ଏହି କମିଶନ 1988 ମସିହାରେ ନିଜର ସୁନିଶ୍ଚିତ ସୁପାରିଶ ସହ ରିପୋର୍ଟ ଉପସ୍ଥାପନ କରିଥିଲେ। 247 ଗୋଟିଏ ପ୍ରସ୍ତାବ ସହ ଏହି ରିପୋର୍ଟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଏବଂ ରାଜ୍ୟପାଳଙ୍କ ନିଯୁକ୍ତି ଓ ଭୂମିକା, ଜରୁରୀକାଳୀନ କ୍ଷମତା ଇତ୍ୟାଦି ସମ୍ପର୍କରେ ବ୍ୟାପକ ସୁପାରିଶ କରାଯାଇଛି। ତାପରେ ଉଲଫା ଆତଙ୍କବାଦ କ'ଣ? ଉଲଫା ଆତଙ୍କବାଦ, ଆସାମର ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ 1979 ମସିହାଠାରୁ ଆସାମରେ ଏକ ବିପ୍ଳବୀ ଉଗ୍ର ବିଦ୍ରୋହୀ ସଂଗଠନ ରୂପେ କାର୍ଯ୍ୟ କରି ଆସୁଛି। ପରେଶ ବରୁଆ ଓ ଅରବିନ୍ଦ ରାଜଖୋୱାଙ୍କ ନେତୃତ୍ୱରେ ପରିଚାଳିତ ଏହି ଆତଙ୍କବାଦ ସଶସ୍ତ୍ର ବିପ୍ଳବ ମାଧ୍ୟମରେ ସ୍ୱାଧୀନ ଆସାମ ରାଷ୍ଟ୍ର ଗଠନ ପାଇଁ ପ୍ରଚେଷ୍ଟା କରୁଥିଲା। ତାପରେ ସତୀଦାହ ପ୍ରଥା କ'ଣ? ସତୀଦାହ ପ୍ରଥା କ'ଣ? ହିନ୍ଦୁ ସମାଜରେ ପ୍ରଚଳିତ ଏକ ସାମାଜିକ କୁସଂସ୍କାର ରୂପେ ସତୀଦାହ ପ୍ରଥା ଚାଲୁ ରହିଛି। ମୃତ ସ୍ୱାମୀଙ୍କ ଶବ ଦାହ ସମୟରେ ଚିତାରେ ସ୍ୱେଚ୍ଛାକୃତ ଭାବେ ବା ବାଧ୍ୟତାମୂଳକ ଭାବେ ଝାସ ଦେବା ପାଇଁ ସ୍ତ୍ରୀକୁ କୁହାଯାଇଥାଏ। ପ୍ରାକ୍ ସ୍ୱାଧୀନତା ସମୟରେ ରାଜା ରାମମୋହନ ରାୟଙ୍କ ସହଯୋଗ ସହ ଲର୍ଡ଼ ୱିଲିୟମ ବେଣ୍ଟିଂ 1829 ମସିହାରେ ଏହାକୁ ଆଇନଗତ ଭାବେ ନିଷିଦ୍ଧ କରିଥିଲେ। ସ୍ୱାଧୀନତା ପରେ 1987 ମସିହାରେ ସତୀ ନିଷେଧ ଆଇନ ବଳରେ ସତୀ ପ୍ରଥାକୁ ପ୍ରୋତ୍ସାହନ ଦେଉଥିବା ବା କାର୍ଯ୍ୟକାରୀ କରାଉଥିବା ବ୍ୟକ୍ତିଙ୍କ କାର୍ଯ୍ୟକୁ ଅପରାଧିକ ବୋଲି ଘୋଷଣା କରାଯାଇଛି। ତାପରେ ନିରାପତ୍ତା ପରିଷଦ କ'ଣ? ନିରାପତ୍ତା ପରିଷଦ, ସଂଯୁକ୍ତ ଜାତିସଂଘର କାର୍ଯ୍ୟନିର୍ବାହୀ ଅଙ୍ଗ ରୂପେ ନିରାପତ୍ତା ପରିଷଦ ପରିଚିତ। ଏଥିରେ 5 ଜଣ ସ୍ଥାୟୀ ସଦସ୍ୟ ଓ 10 ଜଣ ଅସ୍ଥାୟୀ ସଦସ୍ୟ ରହିଛନ୍ତି। ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଫ୍ରାନ୍ସ ଓ ଚୀନ ସ୍ଥାୟୀ ସଦସ୍ୟ ଥିବାବେଳେ ସଂଯୁକ୍ତ ଜାତିସଂଘର ଅବଶିଷ୍ଟ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ 10ଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଭାବେ ସାଧାରଣ ସଭା ଦ୍ୱାରା 2 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତାପରେ ଓଜୋନ ସ୍ତର କ'ଣ? ଓଜୋନ ସ୍ତର କ'ଣ? ତ ବାୟୁମଣ୍ଡଳ ଉପରସ୍ତକୁ ଓଜୋନ ସ୍ତର କୁହାଯାଏ। ତ ବାୟୁମଣ୍ଡଳର ଉପର ଭାଗକୁ ବା ଉପର ସ୍ତରକୁ ଓଜୋନ ସ୍ତର କୁହାଯାଏ। ଏହା ଭୂପୃଷ୍ଠରୁ 10ରୁ 15 କିମି ଉପରେ ଥାଏ। ଏହି ଓଜୋନ ସ୍ତର ସୂର୍ଯ୍ୟର ଅତିବାଇଗଣୀ ରଶ୍ମିକୁ ଅଟକାଇଥାଏ। ଏହା ପୃଥିବୀ ଉପରେ ଛାତ ଭଳି ରହି ସୂର୍ଯ୍ୟଙ୍କ କ୍ଷତିକାରକ ରଶ୍ମି ପ୍ରଭାବରୁ ଜୀବଜଗତକୁ କ'ଣ ରକ୍ଷା କରିଥାଏ। ତାପରେ ସଲ୍ଟ ୱାନ୍ କ'ଣ ପିଲେ? ସଲ୍ଟ ୱାନ୍, ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ବିପଦଜନକ ଓ ବିଧ୍ୱଂସକାରୀ ପରମାଣୁ ଅସ୍ତ୍ରକୁ ସୀମିତ କରିବା ପାଇଁ ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧିରେ 1972 ମସିହାରେ ସ୍ୱାକ୍ଷର କରିଥିଲେ। ତାକୁ ସଲ୍ଟ ୱାନ୍ କୁହାଯାଏ। ତାପରେ ଶୀତଳ ଯୁଦ୍ଧ କ'ଣ? ଶୀତଳ ଯୁଦ୍ଧ, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ନ କରି ନିଜର ପକ୍ଷଭୁକ୍ତ ରାଷ୍ଟ୍ରମାନଙ୍କୁ ସାମରିକ ତଥା ଆର୍ଥିକ ସାହାଯ୍ୟ ଦେଇ ନିଜର ଅନୁଗତ କରିବା, ପରସ୍ପର ବିରୋଧୀ ଅପପ୍ରଚାର ଓ ମାନସିକ ଚାପ ପ୍ରୟୋଗ କରିବାକୁ ଶୀତଳ ଯୁଦ୍ଧ କୁହାଯାଏ। ତାପରେ ଏକକ ବିଚାର ବ୍ୟବସ୍ଥା କ'ଣ? ଏକକ ବିଚାର ବ୍ୟବସ୍ଥା, ଯେତେବେଳେ ବିଚାର ବ୍ୟବସ୍ଥା ଗୋଟିଏ ସୋପାନୀକୃତ ପଦ୍ଧତିରେ ପ୍ରତ୍ୟେକ ସ୍ତର ସହିତ ସଂଯୋଜିତ ହୋଇ ରହିଥାଏ, ତାହାକୁ ହିଁ କୁହାଯାଏ ଏକକ ବିଚାର ବ୍ୟବସ୍ଥା। ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଓ ଅଧସ୍ତନ ନ୍ୟାୟାଳୟ ଗୁଡ଼ିକ ପରସ୍ପର ସହ ସଂଯୋଜିତ ହୋଇ ଏକ ପ୍ରକ୍ରିୟା ରୂପେ କାର୍ଯ୍ୟ କରନ୍ତି। ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି ନିମ୍ନୋକ୍ତ ଅଦାଲତ ଉପରେ ବାଧ୍ୟତାମୂଳକ ଓ ଚୂଡ଼ାନ୍ତ ହୋଇଥାଏ। ତ ବେଲେ ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତିଟା ଅଦାଲତ ଉପରେ କ'ଣ ବାଧ୍ୟତାମୂଳକ ହୋଇଥାଏ। ଏହା ଐକିକ ରାଷ୍ଟ୍ରର ଗୋଟିଏ ଲକ୍ଷଣ ଅଟେ। ଏକକ ବିଚାରଧାରା କ'ଣ ଐକିକ ରାଷ୍ଟ୍ରର ଗୋଟିଏ ଲକ୍ଷଣ। ତ ପିଲାମାନେ, ଏହା ଥିଲା ତୁମର 2020 ମସିହାର କ୍ୱେଶ୍ଚନ୍, ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚନ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଦେଇଛି ଏବଂ ଦେଖିବ ନିଶ୍ଚିତ ଭାବରେ ତୁମ ଏକ୍ଜାମ୍ରେ କେତେ ମାତ୍ରାରେ ରିପିଟ୍ କରୁଛି। ତ ଚାଲନ୍ତୁ ପିଲେ, ଏଇ କ୍ଲାସ୍କୁ ଏଇଠି ରଖିବା ଏବଂ ଆଉ ଗୋଟେ ମହାମାରାଥନ କ୍ଲାସ୍ରେ ଦେଖାବା। Thank you all. Jay Jagannath.